ହ୍ୟାଲୋ ଗାଇଜ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ମେଡିକାଲ ଗୁରୁକୁ, ଯୋଉଥିରେ ପାଇବେ ହେଲ୍ଥ ଆଉ ମେଡିସିନ ବିଷୟରେ ସୂଚନା। ତାହେଲେ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ଏମିତି ଗୋଟେ ଫଳ, ଯୋଉଟାକି ଜାଣିଥିବେ ଆମ୍ବ, ସପୁରୀ, ପଣସ, ଅଙ୍ଗୁର, ଏଗୁଡ଼ାକ ତ ବହୁତ ବେନିଫିଟ ଅଛି। କିନ୍ତୁ ବେଲ ବୋଲିକି ଗୋଟେ ଏମିତି ଫଳ ଅଛି, ଯୋଉଟାକି ମାନେ ବହୁତ କମ ଜାଣିଥିବେ ତାର ବେନିଫିଟ। ତ ଆଜିର ଭିଡ଼ିଓରେ ଜାଣିବା ବେଲର ଡିଟେଲ ଡିସ୍କ୍ରାଇବ ଆଉ କେମିତି ତିଆରି କରନ୍ତି ଜାଣିବା। ଚାଲନ୍ତୁ। ତ ବେଲରେ ଥାଏ, 100 ଗ୍ରାମ ବେଲରେ ରହୁଛି 137 calories, 61% water, 33 gram carbohydrate, ଯୋଉଟାକି ଶ୍ୱେତସାର, 0.3 ଗ୍ରାମ ଫ୍ୟାଟ୍ସ, ଯୋଉଟା ବହୁତ ଟିକେ କମ୍ ରହୁଛି। ପ୍ରୋଟିନ୍ ବି ଟିକେ କମ୍ ରହୁଛି, 1.8 ଗ୍ରାମ। କିନ୍ତୁ ଏଇଟା ଆଣ୍ଟି ଅକ୍ସିଡେଣ୍ଟ ବି ଅଛି ଭରପୁର ମାତ୍ରାରେ। ଏଇଟା ସବୁ ଇଏ ଅଛି। ତ ସେଇଟା ବି ଆଟଲିଷ୍ଟ ବେଲପଣା କରିକି ପିଇବା କଥା ବେଲରେ। ତ ସେଇଥିପାଇଁ ବ୍ଲଡ ପ୍ରେସରଟାକୁ ଲୋ କରିଥାଏ। ଆଉ କୋଉ କେସ୍ରେ ଏଇଠି ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯୋଉଟାକି ହାର୍ଟ, ଲିଭରକୁ ମାନେ ପଏଜନିୟସ୍ ସବଷ୍ଟାନ୍ସ, ଯୋଉ ଟକ୍ସିକ୍ ସବଷ୍ଟାନ୍ସ ଥାଏ, ସେଇଟାକୁ କମ୍ କରିଥାଏ। ଆଉ କ'ଣ ଏଇଟା କୋଉ କେସ୍ରେ ୟୁଜ୍ କରିପାରିବା? ଲୁଜ୍ ମୋସନ। ଯାହାକୁ ଲୁଜ୍ ମୋସନ ହେଉଛି କି ଡାଇରିଆ ହେଉଛି, ସେମାନେ କ'ଣ କରିବେ? ଯଦି ବେଲପଣାରେ ଟିକେ ଲୁଣ ମିଶେଇକି ଯଦି ପିଉଛନ୍ତି, ଏଇଟା ORS ପରିକା କାମ କରିଥାଏ। ଆଉ ଯୋଉ ଆମ ଡିହାଇଡ୍ରେସନ ହେଇଥାଏ ବଡିଟା, ସେ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଗୋଟେ ଏଇଟା ବେଲକୁ ବ୍ଲଡ ପ୍ୟୁରିଫିକେସନରେ ବି ଆଗ କାଳରେ ୟୁଜ୍ କରିଥିଲେ। ଏବେ ବି ମାନେ ଏବେ ତ ମେଡିକାଲ ଡେଭଲପ ହେଇଗଲାଣି। ତ ତାପରେ ଯାହାକୁ ପେପ୍ଟିକ୍ ଅଲସର ରହିଛି, ପେଟରେ ସବୁବେଳେ ଗ୍ୟାସ୍ ହେଉଛି, ପେଟରେ ଯାହା ଖାଇଲେ ବି ପୋଡ଼ିଲା ପରି ଲାଗୁଛି, ସେମିତିଆ ପେସେଣ୍ଟ କ'ଣ କରିବେ? ଏ ବେଲ ସରବତ ପିଇବେ। କିଛି ଦିନ ପିଅନ୍ତୁ, ଦେଖିବେ ତାର ଫାଇଦା କ'ଣ। ଏବେ ଆସନ୍ତୁ ଜାଣିବା ବେଲପଣା କେମିତି ତିଆରି କରିବା। ବେଲ ସରବତ କୁହନ୍ତୁ ୟା ପଣା କୁହନ୍ତୁ। ଗୋଟେ ପାଚିଲା ବେଳକୁ ବେଲ ଗୋଟେ ନେଇଯିବେ ଆଉ ଗୋଟେ ଚାମଚ ସାହାଯ୍ୟରେ ସେଇଟା ଗୋଟେ ଛଣା, ମାନେ ଛଣା ଜାଲି ଗୋଟେରେ ସେଇଟା ସବୁ କାଢ଼ି ପକେଇବେ। ୱାନ୍ସ କାଢ଼ି ସାରିଲା ପରେ ନେକ୍ସଟ ଇଏ କରିବେ, ସେଇଟା ଭଲକି ଇଏ କରିଦେବେ। କାହିଁକିନା ଏଇଠି ସବୁଠି ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡାଣ୍ଟ ଥାଏ। ତ ସେଇଟା ଯେଉଁଟା ଟେଷ୍ଟ, ବେଲ ଦୁଇ ଟାଇପ୍ର ଆସିଥାଏ, ଗୋଟେ ପିତାଳିଆ ଲାଗେ ଆଉ ଗୋଟେ ମିଠା ଲାଗେ। ତ ଯେଉଁ ମିଠା ଅଛି ସେଇଟା ହିଁ ୟୁଜ୍ କରିବେ, ପିତାଳିଆର ସାଇଡ଼୍ ଇଫେକ୍ଟ ଥାଏ। ତାପରେ କ'ଣ କରିବେ? ସେଠି ଯେଉଁ କାଢ଼ି ସାରିଲା ପରେ ପାଣି ସେଇଟା ମିକ୍ସ କରିଦେବେ ଭଲ ଭାବରେ। ପାଣି ଭଲ ଭାବରେ ମିକ୍ସ କରିକି ଯେଉଁଟାକି ଛଣାରେ ଆରାମସେ ଇଜିଲି ଇଏ କରିପାରିବ, ଛାଣି ହେଇଯିବ। ଭଲକି ଛାଣିବେ। ଛାଣି ସାରିଲା ପରେ ଏଠି ଦେଖିବେ ଯେଉଁ ଗୋଟା ଗୋଟା ମଞ୍ଜି ଟାଇପ୍ର ରୁହେ, ମଞ୍ଜିଟାକୁ ଫୋପାଡ଼ି ଦେବେ। ମଞ୍ଜିର ୟୁଜ୍ କରିବେନି। ସେ ଅଠାଳିଆ ଯେଉଁଟା ଥାଏ ସେଇଟାକୁ ୟୁଜ୍ କରିବେନି। ତା ରଫ୍ ପାର୍ଟଟା ଥିବ, ସେଇଟା ଫୋପାଡ଼ି ଦେବେ। ତାପରେ କ'ଣ କରିବେ? ଗୋଟେ ଚାମଚ କିମ୍ବା 2 ଚାମଚ ସ୍ୱାଦ ଅନୁସାରେ ଆପଣ ଗୁଡ଼ ନେଇପାରିବେ କିମ୍ବା ଚିନି ନେଇପାରିବେ। ସେଇଟାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ୟା ସହିତ କ'ଣ କି ଆପଣ କଦଳୀ, ଛେନା ଏଗୁଡ଼ା ମିଶେଇକି ବି ସରବତ ମିକ୍ସ କରିପାରନ୍ତି। କିନ୍ତୁ ଏଇଟା ଜଷ୍ଟ ନର୍ମାଲ ଇଏଟା ସରବତ ପ୍ରିପାରେସନଟା କହିଲି। ଆଉ ଏଇଟା ଖରାରେ ଏବେ ଗରମ ସିଜନ୍ ପାଇଁ ଏଇଟା ବହୁତ ଭଲ। ଏଇଟା ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିବେ ଆଉ ଦେଖିବେ ଟେଷ୍ଟ। ସମସ୍ତଙ୍କୁ ବେଲଟା ଭଲ ଲାଗିନଥାଏ, ଯିଏ ପାଉ କରୁଛନ୍ତି ଇଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଉ କିଛି ନଲେଜ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ରହିଲି, ନମସ୍କାର।